ହଲିଉଡ୍‌କୁ ଖାଇଯିବ କି ନେଟ୍‌ଫ୍ଲିକ୍ସ? ବନ୍ଦ ହୋଇଯାଇପାରେ ସବୁଠାରୁ ବଡ଼ ଷ୍ଟୁଡିଓ। କାହିଁକି ବିକ୍ରି ହେବାକୁ ଯାଉଛି ୱାର୍ଣ୍ଣର ବ୍ରଦର୍ସ ଷ୍ଟୁଡିଓ? ହଲିଉଡ୍ ଉପରେ ଏବେ ସଙ୍କଟର ବାଦଲ। ବଡ଼ ଡିଲ୍ କରିବାକୁ ଯାଉଛି ନେଟ୍‌ଫ୍ଲିକ୍ସ, ଯାହାଫଳରେ ସୁପରହିଟ୍ ଫିଲ୍ମ ଦେଇଥିବା ଏହି ବଡ଼ ଷ୍ଟୁଡିଓ ଏବେ ବିକ୍ରି ହୋଇପାରେ। ଏମିତି ହେଲେ ହଲିଉଡ୍ ସଙ୍କଟରେ ପଡ଼ିପାରେ ବୋଲି କୁହାଯାଉଛି। ୱାର୍ଣ୍ଣର ବ୍ରଦର୍ସ ହେଉଛି ଏକ ଆମେରିକୀୟ ଏଣ୍ଟରଟେନମେଣ୍ଟ ଗ୍ରୁପ୍, ଯାହା 1923 ମସିହାରେ ଆରମ୍ଭ ହୋଇଥିଲା। ଏହା ମୁଖ୍ୟତଃ ନିଜର ଫିଲ୍ମ ଷ୍ଟୁଡିଓ ପାଇଁ ବେଶ୍ ଜଣାଶୁଣା। 1990 ମସିହାରେ ଏହା ଟାଇମ୍ସ ୱାର୍ଣ୍ଣର ଇଙ୍କର ସବସିଡିଆରୀ ବା ସହଯୋଗୀ ସଂସ୍ଥା ପାଲଟିଥିଲା। ଚାରି ଭାଇ ମିଶି ଆରମ୍ଭ କରିଥିଲେ ୱାର୍ଣ୍ଣର ବ୍ରଦର୍ସ, ଯେଉଁମାନଙ୍କ ମଧ୍ୟରେ ହାରି ୱାର୍ଣ୍ଣର, ଆଲବର୍ଟ ୱାର୍ଣ୍ଣର, ସାମୁଏଲ ୱାର୍ଣ୍ଣର ଏବଂ ଜ୍ୟାକ୍ ୱାର୍ଣ୍ଣର ସାମିଲ ଥିଲେ। ଏହି ଚାରି ଭାଇ ବେଞ୍ଜାମିନ୍ ଆଇଚେଲବାମଙ୍କ ପୁଅ ଥିଲେ, ଯିଏକି ଜଣେ ପ୍ରବାସୀ ମୋଚି ଏବଂ ଜଣେ ଫେରିବାଲା ଥିଲେ। ସେମାନେ ପୋଲାଣ୍ଡରୁ ଆମେରିକା ଆସିଥିଲେ ଆଉ ହଲିଉଡ୍ ଜଗତରେ ରଚି ଯାଇଥିଲେ ଇତିହାସ। ଆଜି ସେହି ଷ୍ଟୁଡିଓ ବିକ୍ରି ହେବାକୁ ଯାଉଛି। ଅନେକ ଲୋକଙ୍କୁ ସେମାନଙ୍କ ପିଲାଦିନରେ ମନୋରଞ୍ଜନର ଖୋରାକ ଯୋଗାଇଛି ଏହି ଷ୍ଟୁଡିଓ। ଖୁବ୍ ଲୋକପ୍ରିୟ Looney Tunes, Tom and Jerry, Scooby-Doo ଭଳି କାର୍ଟୁନ ଏହିସବୁ ଷ୍ଟୁଡିଓରେ ତିଆରି ହୋଇଥିଲା। ଖାଲି ସେତିକି ନୁହେଁ, Harry Potter, 300, Dark Knight, Superman, Gravity, Inception ଭଳି ସୁପର ଡୁପର ହିଟ୍ ଫିଲ୍ମ ମଧ୍ୟ ୱାର୍ଣ୍ଣର ଷ୍ଟୁଡିଓରେ ହିଁ ତିଆରି ହୋଇଛି। ମୋଟାମୋଟି ଭାବରେ କହିବାକୁ ଗଲେ ସବୁ ବଡ଼ ବଡ଼ ଚଳଚ୍ଚିତ୍ର ଏହି ୱାର୍ଣ୍ଣର ବ୍ରଦର୍ସ ଷ୍ଟୁଡିଓରେ ହିଁ ହେଇଛି, ଯାହାକୁ ଏବେ କିଣିବାକୁ ବ୍ୟଗ୍ର ହୋଇ ଉଠିଛି ନେଟ୍‌ଫ୍ଲିକ୍ସ। ତେବେ ଏତେ ବଡ଼ ଷ୍ଟୁଡିଓର ଏ ଦଶା ହେଲା କେମିତି? ଆଉ ନେଟ୍‌ଫ୍ଲିକ୍ସ ଓ ପାରାମାଉଣ୍ଟ ଏହାକୁ କିଣିବାକୁ ଏତେ ଉତ୍ସାହିତ କାହିଁକି? ଏଠାରେ ଆପଣଙ୍କୁ କହି ରଖୁଛୁ ଯେ ଏହା ପ୍ରଥମ ଥର ନୁହେଁ ଯେ ୱାର୍ଣ୍ଣର ବ୍ରଦର୍ସ ଡିସ୍କଭରି ବିଲୟ ହେବାକୁ ଯାଉଛି। ଏହା ପୂର୍ବରୁ ମଧ୍ୟ ଅନେକ ଥର ଏହି ଷ୍ଟୁଡିଓ ଅନ୍ୟ ବଡ଼ ମିଡିଆ ସହ ମିଶି ଫିଲ୍ମ ବା ମିଡିଆ ଜଗତରେ ନିଜକୁ ବିଶାଳ କରିଛି। ଏବେ ନେଟ୍‌ଫ୍ଲିକ୍ସର 82.7 ବିଲିୟନ ଡଲାରର ଡିଲ୍ ଉପରେ ସହମତି ପ୍ରକାଶ କରିଛି ୱାର୍ଣ୍ଣର ବ୍ରଦର୍ସ ଡିସ୍କଭରି। ଭାରତୀୟ ମୁଦ୍ରାରେ ଏହି ଡିଲ୍ ପ୍ରାୟ 7,44,300 କୋଟି ଟଙ୍କାର ଡିଲ୍ ଉପରେ ସହମତି ପ୍ରକାଶ ପାଇଛି, ଯାହାଫଳରେ ନେଟ୍‌ଫ୍ଲିକ୍ସ ଏଣିକି ଅନେକ ଲୋକପ୍ରିୟ ଚଳଚ୍ଚିତ୍ର ତଥା ସିରିଜ୍ ଦେଖିବାକୁ ମିଳିବ। କିନ୍ତୁ ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ଏହାପରେ ହଲିଉଡର ହେବ କ'ଣ? ଏହି ଡିଲ୍କୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବି ଚିନ୍ତା ପ୍ରକଟ କରିଛନ୍ତି। ତେଣୁ ଡିଲ୍କୁ ବର୍ତ୍ତମାନ ମଞ୍ଜୁରୀ ମିଳିବା ଆହୁରି ବାକି ଅଛି। ଯଦି ଫେଡେରାଲ ଅଥରିଟିରୁ ଗ୍ରୀନ୍ ସିଗ୍ନାଲ ମିଳିବ, ତେବେ ନେଟ୍‌ଫ୍ଲିକ୍ସର କଣ୍ଟେଣ୍ଟ ପୋର୍ଟଫୋଲିଓ ଆହୁରି ମଜବୁତ ହୋଇଯିବ। କିନ୍ତୁ ଆଣ୍ଟି ଟ୍ରଷ୍ଟ ଇସ୍ୟୁ କାରଣରୁ ଡିଲ୍ରେ ବିଳମ୍ବ କିମ୍ବା ପରିବର୍ତ୍ତନ ହୋଇପାରେ। ହଲିଉଡ୍ ପାଇଁ ଏହା ଏକ ବଡ଼ ପରିବର୍ତ୍ତନ ହେବ, କାରଣ ଏହି ଡିଲ୍ ଦ୍ୱାରା କଣ୍ଟେଣ୍ଟ କ୍ରିଏଟର ଏବଂ ଷ୍ଟୁଡିଓଗୁଡ଼ିକ ଉପରେ ପ୍ରଭାବ ପଡ଼ିପାରେ। ଅନ୍ୟପକ୍ଷରେ ଏହି ଡିଲ୍ ୟୁଜର୍ସମାନଙ୍କ ପାଇଁ ଲାଭଦାୟକ ହେବ। ଯଦି ସେମାନଙ୍କୁ ଗୋଟିଏ ଜାଗାରେ ଅଧିକ କଣ୍ଟେଣ୍ଟ ମିଳିଯିବ, ତେବେ ଅନ୍ୟ କେଉଁଠି ଯିବାକୁ ପଡ଼ିବନି। ତେବେ ଏହାଦ୍ୱାରା ହଲିଉଡ୍ ପ୍ରଭାବିତ ହେବ ନିଶ୍ଚୟ। Bureau report, Kanak digital.